ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓନ୍ ଟିଭି କୁ ସ୍ୱାଗତ କରୁଛି ମଜା। ପ୍ରଥମେ ଦେଖିନେବା ହେଡଲାଇନ୍ସ। କୋଟପେଡ଼ା ଛକ ଏକ ଦୋକାନରୁ ଚୋରି ଅଭିଯୋଗ, ଘଟଣାରେ ସମ୍ପୃକ୍ତ ନାବାଳକ ବାପା ମା ଗିରଫ, ଚୋରି ଟଙ୍କା ଉଦ୍ଧାର, ନାବାଳକ ସହଯୋଗୀ ଫେରାର। କେନ୍ଦ୍ରରେ ବିଜେପି ଓ ରାଜ୍ୟରେ ବିଜେଡି ସରକାର ଦେଉଛନ୍ତି କେବଳ ପ୍ରତିଶ୍ରୁତି, ଅଭିଯୋଗ କଲା ଏସୟୁସିଆଇ ଗଞ୍ଜାମ ଜିଲ୍ଲା କମିଟି। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ବ୍ରହ୍ମପୁର ଗସ୍ତ, ସାଧାରଣ ନିର୍ବାଚନ ସମ୍ପର୍କରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ କଲେ ଆଲୋଚନା। ଆଉ କେଇଟା ଦିନ ପରେ ସାଧାରଣ ନିର୍ବାଚନ, ବିଧାନସଭା ଲୋକସଭା ଆସନ ପାଇଁ ନେତାଙ୍କ ଲମ୍ବା ଧାଡ଼ି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବୈଦ୍ୟନାଥପୁର ଥାନା ଅନ୍ତର୍ଗତ କୋଟପେଡ଼ା ଛକ ଏକ ଦୋକାନରୁ ଚୋରି ଅଭିଯୋଗରେ ପୋଲିସ ଜଣେ ନାବାଳକଙ୍କ ବାପା ମାଙ୍କୁ ଗିରଫ କରିଛି। ଘଟଣାରେ ସମ୍ପୃକ୍ତ ନାବାଳକ ଅନ୍ୟ ଜଣେ ସହଯୋଗୀ ଫେରାର ଅଛନ୍ତି। ଗତ 15 ତାରିଖରେ ବ୍ୟବସାୟୀ ଶ୍ରୀଧର ପାଢ଼ୀଙ୍କ ଦୋକାନରୁ ନଗଦ ପ୍ରାୟ 5 ଲକ୍ଷ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଏନେଇ ପାଢ଼ୀ ସ୍ଥାନୀୟ ପୋଲିସରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଥିଲା। ଜଣେ ନାବାଳକ ଦୋକାନରେ ସେଟର ଖୋଲି ନଗଦ ଟଙ୍କା ଚୋରି କରିଥିବା ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଥିଲା। ଏହି ଟଙ୍କାରେ ଏକ କେଟିଏମ୍ ବାଇକ୍ କିଣିଥିବା ବେଳେ ବଳକା ଅର୍ଥକୁ ନାବାଳକ ନିଜ ବାପା ମାଙ୍କ ନିକଟରେ ରଖିଥିବା ତଦନ୍ତ ବେଳେ ପୋଲିସ ଜାଣିପାରିଥିଲା। ଏହାକୁ ଆଧାର କରି ସମ୍ପୃକ୍ତ ନାବାଳକ ବାପା ମାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଚୋରି ଟଙ୍କା ପୋଲିସ ଉଦ୍ଧାର କରିଥିବା ବେଳେ ଏହାକୁ ଆଧାର କରି ପୋଲିସ ସମ୍ପୃକ୍ତ ନାବାଳକଙ୍କ ବାପା ମାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଚୋରି ଟଙ୍କା ପୋଲିସ ଉଦ୍ଧାର କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସ ସୂଚନା ଦେଇଛି।
ଆମର କୋଟପେଟା ଛକ ପାଖରେ ସେମାନେ ଆସିଲେ, ଦେଖିଲେ ସଟର ଖୋଲିକି ତାଙ୍କଠୁ ଯେଉଁ ଡ୍ରରେ ରଖିଥିଲେ 5,25,000। ଜାଣିପାରିଲେ ଯେ କେଟିଏମ୍ ଷ୍ଟୋରକୁ ସେ ଯାଇଛି। କେଟିଏମ୍ ଯେଉଁ ଅଟୋ 71,500 ଟଙ୍କା ପେମେଣ୍ଟ କରିଥିଲା, ରେଷ୍ଟ ପେମେଣ୍ଟ 10,000 ଟଙ୍କା କରିଥିଲେ ସେ ଗାଡ଼ି ନେଇଥାନ୍ତା। ଏବଂ ଗତ ଶୁକ୍ରବାର 15 ତାରିଖ ଦିନ କୋଟପେଟା ଛକରେ ଥିବା ଶିବଶକ୍ତି ଏଜେନ୍ସି, ଯେଉଁ ଶ୍ରୀଧର ପାଢ଼ୀଙ୍କର ଦୋକାନ ଅଛି, ତା ଉପରେ ସେ ରୁହନ୍ତି ଏବଂ ଦିନ 11ଟା ବେଳକୁ ସେ ଦୋକାନ ବନ୍ଦ କରିକି ଘରକୁ ଯାଇଥିଲେ, ଉପରେ ଥିଲେ ଏବଂ ଗୋଟାକ ବେଳକୁ ଯେତେବେଳେ ଫେରିଲେ, ଶ୍ରୀଧର ପାଢ଼ୀ ଦୋକାନ ମାଲିକ ତାଙ୍କର ଯେଉଁ ଡ୍ରୟାର ଥିଲା, ଦୋକାନ ଡ୍ରୟାରରେ 5,25,000 ଟଙ୍କା ସେ ଚୋରି ହେଇଛି ବୋଲି ଜାଣିଲେ ଏବଂ ଥାନାରେ ରିପୋର୍ଟ କରିଥିଲେ। ଏବଂ ଆମର ଟାଉନ୍ SDPO ଏବଂ ତାଙ୍କର ଡେଡିକେଟେଡ୍ ଟିମ୍ ଜେନପୁରର ସେମାନେ ଲାଗିଲେ। ତୁରନ୍ତ ସେମାନେ ତଦନ୍ତ ସମୟରେ ଜାଣିଲେ ଏବଂ CCTV ଯେଉଁ ଲାଗିଥିଲା ସେ ଯାଞ୍ଚ କଲେ। ଜଣାପଡ଼ିଲା ଯେ ଗୋଟିଏ ଜୁଭେନାଇଲ୍ ପଶିଛି ଏବଂ ବାହାରିଛି ଏବଂ କିଛି ଲୋକ ତାକୁ ଦେଖ ଦୋକାନ ଭିତରକୁ ଯିବାବେଳେ, ଯେହେତୁ ସଟର ପୁରା ବନ୍ଦ ନଥିଲା କିମ୍ବା ସଟର ତାଲା ଭାଙ୍ଗିକି ସେ ଭିତରକୁ ପଶି ନଥିଲା, ସଟର ଟେକିକି ଭିତରକୁ ପଶିଥିଲା। ଏବଂ ଯାଞ୍ଚ କଲା ପରେ ସେମାନେ କିଛି ସୋର୍ସକୁ ଦେଖେଇଥିଲେ ସେ ଜୁଭେନାଇଲ୍ କିଏ ବୋଲି ଏବଂ ତା ଲାଞ୍ଜିଆ ଗାଁର ବୋଲି ସେ ଜଣାପଡ଼ିଥିଲା। ତାପରେ ସେମାନେ ଜାଣିପାରିଲେ ଯେ ସେ ଯେଉଁ ପିଲା ଲାଞ୍ଜିଆ ଗାଁର, ସେ ଯାଇଛି କେଟିଏମ୍ ଷ୍ଟୋରକୁ ଯାଇଛି, ଗୋଟେ 1,81,000 ଟଙ୍କାର ଗୋଟେ ବାଇକ୍ ସେ ବୁକ୍ କରିଛି, ସେଥିରୁ 1,71,000 ଟଙ୍କା ପେମେଣ୍ଟ କରିଥିଲା। ଏବେ ମାନେ ପୁଲିସ ତଦନ୍ତ କରିବା ସମୟରେ ଇମିଡ଼ିଏଟଲି ସେଇ ଯେଉଁ 1,71,000 ଟଙ୍କା ଜବତ କରିଥିଲା, ବାଇକ୍କୁ ମଧ୍ୟ ଜବତ କରିଥିଲା। ଏବଂ ଲାଞ୍ଜିଆ ଗାଁରେ ସେ ପହଞ୍ଚିଲା ପରେ ତାର ବାପା ପାଖରୁ 1,71,000 ଟଙ୍କା, ତା ମା ପାଖରୁ 84,500 ଟଙ୍କା ସେମାନେ ଜବତ କରିଥିଲେ, ଯେଉଁଟା ତାଙ୍କର ପୁଅ ଆଣି ଘରେ ସେ ଦେଇଥିଲା। ଏବଂ ତାପରେ ତାଙ୍କ ଘରୁ ଆଉ ଗୋଟିଏ ସୁନୀଲ ଗୌଡ଼ ବୋଲି ତାର ଗୋଟେ ସାଙ୍ଗ, ତାର ଗୋଟିଏ ବାଜାଜ ପଲସର ମୋଟରସାଇକେଲ ମଧ୍ୟ ସେଠି ଛାଡ଼ି ଦେଇଥିଲା, ତା ମଧ୍ୟ ଜବତ କରାଯାଇଛି। ଏବଂ ଜଣାପଡ଼ୁଛି ସେଇ ଯେଉଁ ସୁନୀଲ ଗୌଡ଼ ସହିତ ସେ ଯେଉଁ ଜୁଭେନାଇଲ୍ ଅଛି ଆମର ଇନଭଲ୍ଭ ଅଛି, ସେ କୁଆଡ଼େ ପଳେଇ ଯାଇଛି। ବର୍ତ୍ତମାନ ସୁଦ୍ଧା ଆମେ 5,25,000ରୁ 4,45,000 ଟଙ୍କା ଆମେ ଜବତ କରିଛୁ। ବର୍ତ୍ତମାନ ସୁଦ୍ଧା ଆମେ ତାର ବାପା ମହେନ୍ଦ୍ର ପାତ୍ର ଏବଂ ତା ମା ସୁଚିତ୍ରା ପାତ୍ର ଏଇ କେସ୍ରେ ଗିରଫ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେଇ ଯେଉଁ ଜୁଭେନାଇଲ୍ ଫେରାର ଅଛି ଏବଂ ସୁନୀଲ ଗୌଡ଼ ଏଇ କେସ୍ରେ ସମ୍ପୃକ୍ତ ଅଛି ବୋଲି ଜଣାପଡ଼ୁଛି। ଦୁଇ ଜଣ ଯାକୁ ଆମେ ଚେଷ୍ଟା କରୁଛୁ ଜଲ୍ଦି ଗିରଫ କରିବୁ।
ଯିବା ପରବର୍ତ୍ତୀ ଖବରକୁ। କେନ୍ଦ୍ରରେ ବିଜେପି ଓ ରାଜ୍ୟରେ ବିଜେଡି ସରକାର କେବଳ ପ୍ରତିଶ୍ରୁତି ଦେଉଥିବା ମଙ୍ଗଳବାର ଉତ୍କଳ ଆଶ୍ରମ ସଭାଗୃହ ପରିସରରେ Socialist Union Centre of India ତଥା ଏସୟୁସିଆଇ ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଅଭିଯୋଗ କରାଯାଇଛି। କେନ୍ଦ୍ରରେ 5 ବର୍ଷ ଧରି ବିଜେପି ସରକାର ଓ ରାଜ୍ୟରେ 20 ବର୍ଷ ଧରି ବିଜେଡି ସରକାର ଶାସନ କରୁଥିଲେ ମଧ୍ୟ ବର୍ତ୍ତମାନ ସାଧାରଣ ଜନତାଙ୍କ ମୌଳିକ ସମସ୍ୟାର କୌଣସି ସ୍ଥାୟୀ ସମାଧାନ ହୋଇପାରିନଥିବା ନେଇ ଏସୟୁସିଆଇ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛି। ଦରଦାମ ବଢ଼ିବା, ବେକାରୀ, ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ନେଇ ସଂଘ ଅଭିଯୋଗ କରିଛି। ଏଥିସକାଶେ ସରକାରଙ୍କ ବିରୁଦ୍ଧରେ ଜନସାଧାରଣ ଗଣ ଆନ୍ଦୋଳନ କରିବା ପାଇଁ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦିଆଯାଇଛି। ଏସ୍ୟୁସିଆଇ ପକ୍ଷରୁ ରାଜ୍ୟର 8ଟି ଲୋକସଭା ଓ 24ଟି ବିଧାନସଭା ଆସନରେ ଆଗାମୀ ଦିନରେ ପ୍ରାର୍ଥୀ ଘୋଷଣା କରାଯିବ ବୋଲି କୁହାଯାଇଛି। ସେହିପରି ବ୍ରହ୍ମପୁର ଲୋକସଭା ଆସନରୁ ଚୂଡ଼ାନ୍ତ ନିଷ୍ପତ୍ତି ସୋମନାଥ ବେହେରାଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଥିବା ବେଳେ ବିଧାନସଭାରେ ଶଙ୍କର ମିଶ୍ର, ଗୋପାଳପୁର ବିଧାୟକ ଆସନରେ ପି ଶିବପ୍ରସାଦ ରେଡ୍ଡି, ହିଞ୍ଜିଳି ବିଧାନସଭା ଆସନରେ ଡି ତିରୁପତି ଦୋରାଙ୍କ ପ୍ରତିଦ୍ୱନ୍ଦିତା କରିବେ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ମାନେ ଲୋକସଭାପୁର, ଗୋପାଳପୁର ବିଧାନସଭା ଆସନରୁ ଆମେ ନିର୍ବାଚନ ଲଢ଼େଇ କରୁଛୁ। ତ ଏଇ ନିର୍ବାଚନ ଆସିପାରୁନାହିଁ, ତାକୁ ନେଇକି କିଭଳି ଭିତରେ ଏବଂ ବାହାରେ ଆନ୍ଦୋଳନ କରାଯାଇପାରେ ତାର ଏକ ନମୁନା ଆମେ ଏଥିପାଇଁ ରହୁଛୁ ଯେ ଆମେ ଚାହୁଁଛୁ ଯେ ଲଢ଼େଇ ଛଡ଼ା ଅନ୍ୟ ବାଟ ନାହିଁ, ସଂଗ୍ରାମ ଛଡ଼ା କୌଣସି ବାଟ ନାହିଁ। ସବୁ ନୀତି ଗୁଡ଼ାକ ହିଁ ହେଉଛି କଂଗ୍ରେସର ନୀତି। ତାହେଲେ ଆପଣ ଦେଖନ୍ତୁ, କଂଗ୍ରେସ ଯେଉଁ 70
ଆଜି ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ କଲୁ, ଏଇଟା ହେଉଛି ଆମେ ଯେଉଁ ନିର୍ବାଚନରେ ଗଞ୍ଜାମ ଜିଲ୍ଲାରେ କଣ୍ଟେଷ୍ଟ କରୁଛୁ ସେ ବିଷୟରେ କହିବା ପାଇଁ ଏବଂ ରାଜ୍ୟରେ ମଧ୍ୟ କେତୋଟି ମାନେ ଆସନରେ ପ୍ରତିଦ୍ୱନ୍ଦିତା କରୁଛୁ ସେ ବିଷୟରେ କହିବା ପାଇଁ ହିଁ ଆଜି ଆମେ କରିଥିଲୁ ଏବଂ ଆମେ କେଉଁ ଉଦ୍ଦେଶ୍ୟରେ ନିର୍ବାଚନ ଲଢ଼େଇ କରୁଛୁ ସେ ଉଦ୍ଦେଶ୍ୟଟାକୁ ବଖାଣିବା ପାଇଁ ଚାହିଁଛୁ। ଆମେ 8ଟା MP candidate ପୁରା ଦେଉଛୁ ଓଡ଼ିଶାରେ ଏବଂ 24ଟା MLA candidate. ଆଉ ବ୍ରହ୍ମପୁରରେ ଆମେ MP ଗୋଟାଏ ବ୍ରହ୍ମପୁରରେ, ଆଉ 3ଟି MLA, 2ଟା ଗୋପାଳପୁର ଏବଂ ବ୍ରହ୍ମପୁର ବିଧାନସଭା ଏବଂ ହିଞ୍ଜିଳି ବିଧାନସଭା। ଏ ହେଉଛି ଆମର ଇଏ। ଆମ ଉଦ୍ଦେଶ୍ୟ ହେଉଛି ଯେ ଆମେ ବାମପନ୍ଥୀମାନଙ୍କୁ ଐକ୍ୟବଦ୍ଧ ସଂଗ୍ରାମ କରିବା ପାଇଁ ଚାହିଁଥିଲୁ, କିନ୍ତୁ ସେମାନେ ଐକ୍ୟବଦ୍ଧ ସଂଗ୍ରାମରେ ଆସିଲେ ନାହିଁ। ତେଣୁ ଆମେ ଏକକ ଭାବରେ ଲଢ଼େଇ କରୁଛୁ। ଜନଗଣଙ୍କର ଯେଉଁ ଆନ୍ଦୋଳନ ଯେଉଁଟା ଦରକାର, ବିନା ଆନ୍ଦୋଳନରେ ସଚେତନ ସଂଗଠିତ ଆନ୍ଦୋଳନ ବ୍ୟତିରେକେ ଆଜି ସମସ୍ୟା ସମାଧାନର ମାନେ ବାଟ ନାହିଁ। ତେଣୁ ଆମକୁ ଏ ବାଟରେ ଯିବାକୁ ପଡ଼ିବ। ସେଇ ଉଦ୍ଦେଶ୍ୟରେ ଆମେ ଆଜିକା ଏଇ ମାନେ ପ୍ରେସ୍ କନଫରେନ୍ସ କରିଥିଲୁ।
ସ୍ଥାନୀୟ ଗାନ୍ଧୀନଗର ମୁଖ୍ୟ ରାସ୍ତାରେ ଅତ୍ୟାଧୁନିକ ସିରାଜ ରେଷ୍ଟୁରାଣ୍ଟ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଦେବରାଜ ସାହୁଙ୍କ ଉପସ୍ଥିତିରେ ଏହାକୁ ଉଦ୍ଘାଟନ କରାଯାଇଛି। ରେଷ୍ଟୁରାଣ୍ଟ ଜରିଆରେ ସହରବାସୀଙ୍କୁ ସୁସ୍ୱାଦୁ ଖାଦ୍ୟ ସାଙ୍ଗକୁ ଅତିଥି ସଂସ୍କାର କ୍ଷେତ୍ରରେ ଗୁରୁତ୍ୱ ଦିଆଯାଇଥିବା ରେଷ୍ଟୁରାଣ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ଅନ୍ ଟିଭିରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅବଶିଷ୍ଟାଂଶ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ମାଗୋ ତୁମରି ମହିମା କିଏ ସେ କରିବ କଳନା, ଧୋଇଯାଏ ଦୁଃଖ ପାପ ପାଇଲେ ତୁମରି କରୁଣା। କଟକରେ କଟକ ଚଣ୍ଡୀ, ପୁରୀରେ ବିମଳା, ସମ୍ବଲପୁରେ ସମଲେଇ, ଝଙ୍କଡ଼ରେ ଶାରଳା, ଭଦ୍ରକରେ ଭଦ୍ରକାଳୀ, କାକଟପୁରରେ ମଙ୍ଗଳା, ବ୍ରହ୍ମପୁରରେ ଠାକୁରାଣୀ, ଭାଲେରୀରେ ନାରାୟଣୀ, ବାଣପୁରରେ ଭଗବତୀ, ଘଟଗାଁରେ ତାରିଣୀ, ପୁରୁଷୋତ୍ତମପୁରରେ ତାରାତାରିଣୀ, ବାଙ୍କିରେ ଚର୍ଚ୍ଚିକା, ଯାଜପୁରରେ ବିରଜା, ରାୟଗଡ଼ାରେ ମଝି ଘରିଆଣୀ। କେତେ ରୂପେ ପୂଜା ପାଅ ନାହିଁ ତାର ତୁଳନା, ଭକତିରେ ପ୍ରୀତ ହୋଇ ପୂର୍ଣ୍ଣ କର ମନୋକାମନା।
ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାକୁ ନେଇ ଅନ୍ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ବୁଢ଼ୀ ଠାକୁରାଣୀ ଯାତ୍ରା। ଦେଖିବେ ପ୍ରତ୍ୟେକ ଦିନ ରାତି 8 ଘଣ୍ଟା 30 ମିନିଟରେ କେବଳ ଅନ୍ ଟିଭିରେ।
ମାଗୋ ତୁମରି ମହିମା କିଏ ସେ କରିବ କଳନା, ଧୋଇଯାଏ ଦୁଃଖ ପାପ ପାଇଲେ ତୁମରି କରୁଣା। କଟକରେ କଟକ ଚଣ୍ଡୀ, ପୁରୀରେ ବିମଳା, ସମ୍ବଲପୁରେ ସମଲେଇ, ଝଙ୍କଡ଼ରେ ଶାରଳା, ଭଦ୍ରକରେ ଭଦ୍ରକାଳୀ, କାକଟପୁରରେ ମଙ୍ଗଳା, ବ୍ରହ୍ମପୁରରେ ଠାକୁରାଣୀ, ଭାଲେରୀରେ ନାରାୟଣୀ, ବାଣପୁରରେ ଭଗବତୀ, ଘଟଗାଁରେ ତାରିଣୀ, ପୁରୁଷୋତ୍ତମପୁରରେ ତାରାତାରିଣୀ, ବାଙ୍କିରେ ଚର୍ଚ୍ଚିକା, ଯାଜପୁରରେ ବିରଜା, ରାୟଗଡ଼ାରେ ମଝିଘରିଆଣୀ। କେତେ ରୂପେ ପୂଜା ପାଅ ନାହିଁ ତାର ତୁଳନା, ଭକତିରେ ପ୍ରୀତ ହୋଇ ପୂର୍ଣ୍ଣ କର ମନୋକାମନା।
ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାକୁ ନେଇ ଅନ୍ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ବୁଢ଼ୀ ଠାକୁରାଣୀ ଯାତ୍ରା। ଦେଖିବେ ପ୍ରତ୍ୟେକ ଦିନ ରାତି 8 ଘଣ୍ଟା 30 ମିନିଟରେ କେବଳ ଅନ୍ ଟିଭିରେ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରେକ୍ ପରେ ସ୍ୱାଗତ। ଆଉ କେଇ ଦିନଟା ପରେ ସାଧାରଣ ନିର୍ବାଚନ। ବିଧାନସଭା ଓ ଲୋକସଭା ଆସନ ନିମନ୍ତେ ନେତାମାନଙ୍କ ଦଳୀୟ କାର୍ଯ୍ୟାଳୟରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଏହି ପକ୍ଷରେ ସାଧାରଣ ନିର୍ବାଚନରେ ବିଧାୟକ ପଦବୀ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ମାନବାଧିକାର ସୁରକ୍ଷା ମଞ୍ଚର ଆବାହକ ଅବନୀ କୁମାର ଗୟା ଅଣ୍ଟା ଭିଡ଼ିଛନ୍ତି। ଚଳିତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ବୋଲି ଗେଟ୍ ବଜାର ଏନଜିଓ ହଲ୍ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚ ସଭାପତି ରାଜେନ୍ଦ୍ର ପଣ୍ଡା, ବସ୍ତି ଆନ୍ଦୋଳନର ନେତା କିଶୋର ପାତ୍ର, ମାଗୁଣୀ ନାୟକ ଓ ରାଜେନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ରହି ଶ୍ରୀଯୁକ୍ତ ଗୟା ଜିଲ୍ଲାରେ ସ୍ୱାସ୍ଥ୍ୟର ବିକାଶ ପାଇଁ ବହୁ ଚେଷ୍ଟା କରିଥିବା ଏବଂ ତାଙ୍କ ସଫଳ କରାଇବା ସହ 83ତମ ଘଣ୍ଟା ଆନ୍ଦୋଳନ କରିଥିବା ଯୋଗୁଁ ବହୁ ଉନ୍ନତି ହୋଇଥିବା ସୂଚନା ଦେଇଥିଲେ।
ଅଟୋ ରିକ୍ସା ଆସୋସିଏସନ ହଉ ବା ସଚେତନ ଭାବେ ଲଢ଼େଇଟା କିଏ କରେ? ସଚେତନ ଭାବେ ଲଢ଼େଇଟା ମଧ୍ୟବିତ୍ତ ଶ୍ରେଣୀ ଲୋକ। ଆମେ ଯେଉଁମାନେ ଏଇଟା ମହାରାଜା ଗଜପତିଙ୍କର ନାଁରେ ଯୋଉ ନାମିତ ହେଇଛି, ଏଇଟା ମଧ୍ୟ ହସ୍ପିଟାଲଟା ସ୍ଥାପନ ପାଇଁ ବ୍ରହ୍ମପୁରବାସୀଙ୍କ ତରଫରୁ ପାଇଁ ଏଇଟା ମଧ୍ୟ ପ୍ରତିଷ୍ଠା ହେବା ପାଇଁ ବ୍ରହ୍ମପୁର ସହରରେ ବିରାଟ ବଡ଼ ଛାତ୍ର ପୁଲିସ ଗୁଳିର ଶିକାର ହେଇଛନ୍ତି। ଏଣୁ କହିବା କଥା ହେଲା ଯେ ବିନା ଆନ୍ଦୋଳନରେ, ବିନା ଲଢ଼େଇରେ କୌଣସି ସୁବିଧା ଆମେ ପାଇନାହୁଁ। ବ୍ରହ୍ମପୁର ସହର ହୁଏତ ସମସ୍ତେ ଯୁକ୍ତି କରିପାରନ୍ତି ଯେ ଭୁବନେଶ୍ୱର ଏକଦା ଆସିଥିଲା, କିନ୍ତୁ ତାପରେ ଷଡ଼ଯନ୍ତ୍ର କରିକି ଏ ରାଜଚିନ୍ତା ସେମାନେ ଭୁବନେଶ୍ୱର ମାଟିକୁ ନେଇଥିଲେ। ଏଣୁ ଆଉ ଗୋଟିଏ କଥା ଆମେ ନିଶ୍ଚିତ ହେଲା, ଆଉ ବ୍ରହ୍ମପୁରର ପ୍ରଗତି ଆରମ୍ଭ ହେଲା, ଏଷ୍ଟାବ୍ଲିଶ ହେଲା ଏବଂ ପ୍ରଗତିର। ଏଣୁ ଏଇ ଯୋଉ ତାରତମ୍ୟଟା, ଏ ତାରତମ୍ୟର କାରଣଟା କ'ଣ? ଏ କାରଣ ପଛରେ ବଡ଼ ଖଲିକୋଟ କଲେଜ ଆଜି ବସ୍ତର ମହାବିଦ୍ୟାଳୟ ବୋଲିକି ଘୋଷଣା କଲ, ମାତ୍ର ଲେକ୍ଚରର ମାନଙ୍କୁ ଦରମା ବସ୍ତର। ଆଜି ସାମ୍ବାଦିକ ବନ୍ଧୁମାନଙ୍କୁ ଡାକିବାର ଏକମାତ୍ର ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ 2019 ନିର୍ବାଚନରେ ମାନବ ଅଧିକାର ସୁରକ୍ଷା ମଞ୍ଚ, ଫୋରମ୍ ଫର୍ ଗଞ୍ଜାମ, ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚ ଭଳି ବିଭିନ୍ନ ଗଣସଂଗଠନ, ଶିକ୍ଷକ ସଂଗଠନ ହୁଅନ୍ତୁ ବା ଚାଷୀ ମୂଲିଆ ସଂଗଠନ ହୁଅନ୍ତୁ, ବିଭିନ୍ନ ସଂଗଠନମାନଙ୍କର ତରଫରୁ ଆଜି ମୋତେ ଅବନୀ କୁମାର ଗୟାଙ୍କୁ ଆଜି ସେମାନେ ପ୍ରାର୍ଥୀ ଭାବେ ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ ଭାବେ ସେମାନେ ଘୋଷଣା କରୁଛନ୍ତି। ଏବଂ ଏଇ ଯେଉଁ ବ୍ରହ୍ମପୁର ସହରର ଭବିଷ୍ୟତ ଏବଂ ବ୍ରହ୍ମପୁର ସହରର ଯେଉଁ ପରିସ୍ଥିତି ଆଜି ଯେଉଁ ସ୍ତରକୁ ପହଞ୍ଚିଛି, ବିଜେଡ଼ି ସରକାର ଗତ 19 ବର୍ଷ ହେଲା ଯେଉଁ ଶାସନ କରିଛି ଏବଂ ବ୍ରହ୍ମପୁର ସହର ପାଇଛି କ'ଣ? ଆଜି ବ୍ରହ୍ମପୁର ସହରରେ ଜାନିବିଲି ପ୍ରକଳ୍ପ ନାଁରେ କେବଳ ଫିତା କାଟିଦେଲେ, କାହା ଘରକୁ ପାଣି ନାହିଁ। ରାସ୍ତାଘାଟ 500 କୋଟି ଜାଗାରେ ବର୍ତ୍ତମାନ 1500 କୋଟି ଟଙ୍କାର ରାସ୍ତାଘାଟର ଖରାପ ହେଇଯାଇଛି, ନଷ୍ଟ ହେଇଯାଇଛି। ଏଣୁ ପାନୀୟ ଜଳ ସମସ୍ୟା ସମାଧାନ ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ। ଶିକ୍ଷା ସମସ୍ୟା ସେମିତି ରହିଛି। ଖଲିକୋଟ କଲେଜର କଥା କୁହନ୍ତୁ ବା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କଥା କୁହନ୍ତୁ, ସବୁଠି ଶିକ୍ଷାର ଅବଗତି ହେଇଛି। ସେଠି ଗେଷ୍ଟ ଫ୍ୟାକଲ୍ଟି ବା ଲେକ୍ଚରରମାନଙ୍କୁ ଦରମା ସୁଦ୍ଧା ଦିଆଯାଏ ନାହିଁ। ଆପଣ ଜାଣିଛନ୍ତି MKCG medical କଲେଜରେ ଦୀର୍ଘ ଦିନ ଧରି ଘଣ୍ଟଯାତ୍ରା ଆନ୍ଦୋଳନ ଆମେ ଅବ୍ୟାହତ ରଖିଛୁ।
ଘଣ୍ଟଯାତ୍ରା ଆନ୍ଦୋଳନ ପରେ କିଛି ସମସ୍ୟା ସମାଧାନ ହେଇଛି, କିନ୍ତୁ ଯେଉଁ ଘରୋଇକରଣ କରିଦେବା ପାଇଁ ବର୍ତ୍ତମାନ ମସୁଧା ମଧ୍ୟ ଚାଲିଛି। ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ଜରିଆରେ PPP ମାଧ୍ୟମରେ ସେମାନେ ଘରୋଇ କମ୍ପାନୀମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ଏବଂ ଆସ୍ତେ ଆସ୍ତେ MRI କୁହନ୍ତୁ, ସିଟି ସ୍କାନ୍ କୁହନ୍ତୁ, ଆଜି ସବୁ ମାଗଣା ଅଛି, କିନ୍ତୁ ଆସନ୍ତା ନିର୍ବାଚନ ପରେ ୟାର ରୂପ କ'ଣ ହେବ ତାକୁ ମଧ୍ୟ ଆମେ ପ୍ରସ୍ତୁତ ହେବା ଦରକାର। ଶିକ୍ଷା, ସ୍ୱାସ୍ଥ୍ୟ, ଯୁବ ସମାଜ ପାଇଁ ରୋଜଗାର, ବାସଗୃହ, ପାନୀୟ ଜଳ, ଏହି ପ୍ରକାର ମୌଳିକ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ରର ବିଜେପି ସରକାର ହୁଅନ୍ତୁ, କୌଣସି ଦୃଷ୍ଟି ଦେଇନାହାନ୍ତି। ଏଣୁ ବ୍ରହ୍ମପୁର ସହରର ଗୋଟେ ସର୍ବାଙ୍ଗୀନ ଉନ୍ନତି ପାଇଁ, ବ୍ରହ୍ମପୁର ସହରର ଗୋଟେ ସର୍ବାଙ୍ଗୀନ ବିକାଶ ଲାଗି ଆଜି ବୁଦ୍ଧିଜୀବୀ ସମାଜ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ତାଙ୍କ ତରଫରୁ, ବୁଦ୍ଧିଜୀବୀ ସମାଜ ତରଫରୁ ମୁଁ ପ୍ରତିନିଧିତ୍ୱ କରୁଛି। ଆସନ୍ତା ଦିନରେ ଆମେ ବ୍ରହ୍ମପୁର ସହରର ଏଇ ଯେଉଁ କାୟାକଳ୍ପ ପରିବର୍ତ୍ତନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ଆସନ୍ତା ଦିନରେ ସାଧାରଣ ଜନତା ଯେହେତୁ ଆମ ସାଥିରେ ଅଛନ୍ତି, ଆଜି କଂଗ୍ରେସ, ବିଜେପି, ବିଜେଡ଼ିର କଥା ପଡ଼ିନାହିଁ, ଆମେ ଜନବାଦୀ ବିକଳ୍ପର ରାଜନୀତି ଆମେ କରିବା ପାଇଁ ବାହାରିଛୁ ଏବଂ ଜନବାଦୀ ବିକଳ୍ପ ଆମେ ଦେବା ପାଇଁ ଆମେ ସେ ସଂଗ୍ରାମକୁ ଅବ୍ୟାହତ ରଖିବୁ।
ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ବ୍ରହ୍ମପୁର ଗସ୍ତ କରିଛନ୍ତି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ସେ ସମ୍ପର୍କରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିବା ଓ ସ୍ଥିତି ସମୀକ୍ଷା କରିବା ପାଇଁ ହେଲିକପ୍ଟର ଯୋଗେ ପହଞ୍ଚିଥିଲେ ଶ୍ରୀ ଶର୍ମା। ବ୍ରହ୍ମପୁର ଦକ୍ଷିଣାଞ୍ଚଳ ପୋଲିସ ରେଞ୍ଜ କାର୍ଯ୍ୟାଳୟରେ ଆୟୋଜିତ ସମୀକ୍ଷା ବୈଠକରେ ଅତିରିକ୍ତ ପୋଲିସ ଡିଜି ଆରପି କୋଚେ, ଅତିରିକ୍ତ ପୋଲିସ ଡିଜି ସଞ୍ଜୀବ କୁମାର ପଣ୍ଡା, ଗୁଇନ୍ଦା ନିର୍ଦ୍ଦେଶକ ସୁନୀଲ କୁମାର ରୟ, ଆଇଜି ଘନଶ୍ୟାମ ଉପାଧ୍ୟାୟ, ଦକ୍ଷିଣାଞ୍ଚଳ ପୋଲିସ ଆଇଜି ୟତୀନ୍ଦ୍ର କଏଲ ସମେତ ବ୍ରହ୍ମପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ ପୋଲିସ ଜିଲ୍ଲାର ଏସ୍ପିମାନେ ଉପସ୍ଥିତ ଥିଲେ। ନିର୍ବାଚନ କିପରି ଅବାଧ ନିରପେକ୍ଷ ହୋଇପାରିବ ଏବଂ ମାଓ ଉପଦ୍ରବ ଅଞ୍ଚଳରେ ଭୋଟରମାନେ ଯେମିତି ନିର୍ଭୟରେ ଭୋଟଦାନ କରିବେ, ଏହା ସହ ଅପରାଧୀମାନଙ୍କୁ କିପରି ଦମନ କରାଯାଇପାରିବ ସେ ସମ୍ପର୍କରେ ପୋଲିସ ଡିଜି ବିସ୍ତୃତ ଭାବେ ଆଲୋଚନା କରି ପରାମର୍ଶ ଦେଇଥିଲେ। ବ୍ରହ୍ମପୁର ନୀଳକଣ୍ଠେଶ୍ୱର ମନ୍ଦିର ପାର୍ଶ୍ୱରେ ଥିବା ବହୁ ପୁରାତନ ତଥା ପ୍ରସିଦ୍ଧ ମା ଏଲମା ଠାକୁରାଣୀ ଝାମି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାରେ 2 ଦିନ ଧରି ଚାଲିଥିବା ବେଳେ ପ୍ରଥମ ଦିନରେ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। 250 ବର୍ଷ ତଳର ଏହି ମନ୍ଦିରରେ ମା ଏଲମା ପୂଜା ପାଇ ଆସୁଥିବା ବେଳେ ମାଙ୍କ ପ୍ରିୟ ଭୋଗ ରୂପେ ଲିଆକୁ ଭୋଗ ରୂପେ ପୂଜା କରାଯାଇଥିଲା। କିମ୍ବଦନ୍ତୀ ଅନୁଯାୟୀ ମାଙ୍କ ଠାରେ ଏହି ଲିଆ ପୂଜା କରାଯାଉଥିବା ବେଳେ ନିସନ୍ତାନ ସନ୍ତାନ ପ୍ରାପ୍ତି ଏବଂ ଚର୍ମ ରୋଗ ଦୂର ହେବାର ବିଶ୍ୱାସ ରହିଛି ବୋଲି ମନ୍ଦିର ମୁଖ୍ୟ ପୂଜକ ନୀଳମଣି ପୃଷ୍ଟି କହିଛନ୍ତି। ଏଣୁ ଆଜି ସକାଳେ ବହୁ ଭକ୍ତଙ୍କ ଲିଆ ପୂଜା କରିଥିବା ପରିଲକ୍ଷିତ ହୋଇଛି। ଏଠାରେ ମାନସିକଧାରୀମାନେ ମାଙ୍କୁ ଏହି ଭୋଗ ଲଗାଇଥିବା ବେଳେ ଆଉ କେତେକ ଶ୍ରଦ୍ଧାଳୁ ନିଆଁରେ ଚାଲିବା ଭଳି ମାନସିକ କରିଥାନ୍ତି। ଯାତ୍ରାରେ କୌଣସି ଅଘଟଣ ନ ହେବ ସେଥିଲାଗି ମନ୍ଦିର କମିଟି ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ଗହଳି ଦେଖିବାର ସୁଯୋଗ ଦିଅନ୍ତୁ। ଭକ୍ତମାନଙ୍କର ଅନୁରୋଧ, ମନ୍ଦିରର ଉନ୍ନତି ସକାଶେ ହୁଣ୍ଡିରେ ଦାନ କରନ୍ତୁ। ମାନେ ଦର୍ଶନ ସରିବା ପରେ କାର୍ଯ୍ୟାଳୟ ସମ୍ମୁଖରେ ରବିନୋଟ।
ଆମକୁ ଆଜିଠୁ 200 250 ବର୍ଷ ଧରି ମାଆଙ୍କର ଏଇ ଝାମି ଯାତ୍ରା ଆମର ପୂର୍ବପୁରୁଷମାନେ କରି ଆସୁଛନ୍ତି। ଏଇ ଯାତ୍ରା ବର୍ଷରେ ଦୁଇଥର ହୁଏ, ଫାଲ୍ଗୁନ ମାସରେ ଏଇ ଯାତ୍ରା ହେଇଥାଏ। ଆଜି ମାଆଙ୍କର ପ୍ରଥମ ଯାତ୍ରା, ମୁଖ୍ୟ ଯାତ୍ରା। ଏଇ ଯାତ୍ରାରେ ମାଆଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସବୁ ରହିଛି। ଅଗ୍ନି ପୂଜା କରିବା, ଆଳତି କରିବା, ମନ୍ଦିର ପ୍ରଦକ୍ଷିଣ କରିବା, ଶ୍ମଶାନ ପୂଜା କରିବା, କାଳସୀ ଲାଗିବା ଏବଂ ଶେଷରେ ଆମର ନିଆଁରେ ଚାଲିବା ପ୍ରଥା ସବୁଠୁ ଉତ୍କୃଷ୍ଟ। ସେଇଠି ସେଇ ପର୍ବ ଦେଖିବା ପାଇଁ, ସେଇ ନିଆଁ ଚାଲିବା ପର୍ବ ଦେଖିବା ପାଇଁ ଏଇଠି ହଜାର ହଜାର ଲୋକ ଆଜି ଆସିବେ, ଉପସ୍ଥିତ ହେବେ। ଧୀରେ ଧୀରେ ଗହଳି ଆରମ୍ଭ ହେଲାଣି ଏବଂ ଆମେ ୟା ପାଇଁ ଆମେ ଏଇ ବର୍ଷ ଆମେ ମନ୍ଦିର ନିମନ୍ତେ ଗୋଟେ ନୂଆ କମିଟି ଗଠନ କରିଛୁ, ଝାମି ମନ୍ଦିର ଉନ୍ନୟନ କମିଟି। ତାଙ୍କର ଅକ୍ଳାନ୍ତ ପରିଶ୍ରମରେ, ତାଙ୍କର ପ୍ରଗାଢ଼ ନିଷ୍ଠା ବଳରେ ଆଜି ଏ ଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହୋଇପାରୁଛି ଏବଂ ସେମାନଙ୍କର ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆଜି କରାଯାଇଛି। ଆପଣ ଦେଖିବେ, ମାଗଣାରେ ପୁଲାନ୍ନ ଦେବା, ମାଗଣାରେ ପ୍ରସାଦ ବଣ୍ଟନ କରିବା, ମାଗଣାରେ ଚା ଦେବା, ମାଗଣାରେ ପାଣି ଦେବା, ମାଗଣାରେ ଆମର ଦହି ଚଲା ଦେବା ଏବଂ ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକ୍ରମ ମାଆଙ୍କର ରହିଛି ଆଜି ସେଇ କମିଟିମାନଙ୍କର ପରାମର୍ଶରେ। ତେଣୁ କମିଟିମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ମୁଁ ସେମାନଙ୍କ ପାଖରେ କୃତଜ୍ଞତା ଯେ ଆଜି ଯାତ୍ରାକୁ ଏତେ ସଫଳ କରିପାରିଛନ୍ତି। ମାଆଙ୍କର ମହିମା ଅଛି ଯେ ମା ହେଉଛନ୍ତି ଯାହାକୁ ଚର୍ମ ରୋଗ ଦୁରାବ୍ୟାଧି ହେଇଥାଏ, ଯେଉଁ ରୋଗ ଭଲ ହେଇପାରୁନଥାଏ, ସେଇ ରୋଗକୁ ସେମାନେ ମାନସିକ ଧରି ମାନେ ଆସନ୍ତି, ଆସିକିରି ଏଠି ମାନସିକ କରନ୍ତି, ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତି, କ୍ଷୀରି ମଣ୍ଡା ପିଠା ଆଦି ଅର୍ପଣ କରନ୍ତି। ଅର୍ପଣ କଲା ପରେ ତାଙ୍କର ଏଇ ଯେଉଁ ଦୁରାରୋଗ୍ୟ ଦୁଃସାଧ୍ୟ ରୋଗ ତାଙ୍କର ଭଲ ହେଇଥାଏ। ତେଣୁକରି ଆଜି ଦେଖୁଛନ୍ତି ଏଇ ବହୁତ ଆହୁରି ଆସିବେ, ଗୁଡ଼ାଏ ଆମର ହଜାର ହଜାର ଆହୁରି ଲୋକ ଆସିବେ, ମାଆଙ୍କୁ ମୁଆଁ ଫିଙ୍ଗିବେ। ମାଆଙ୍କର ଆଜି ସେପଟେ ଦେଖୁଛନ୍ତି କ୍ଷୀରି ମଣ୍ଡା ପିଠା ସବୁ ତିଆରି ହେଉଛି, ରନ୍ଧାବଢ଼ା ଭୋଗ ହେଉଛି, ମାଆଙ୍କୁ ଆସି ନୈବେଦ୍ୟ ଅର୍ପଣ କରିବେ, ମାଆଙ୍କର କୃପା ଭିକ୍ଷା ଲାଭ କରିବେ। ମା ହେଉଛନ୍ତି ଦୁରାରୋଗର ଯେ ସେ ନିରାକରଣ କରନ୍ତି। ତେଣୁ ମାଆଙ୍କର ପ୍ରସିଦ୍ଧି ଆଜି ଚାରିଆଡ଼େ ରହିଛି। ଆଜି ଏ ଯାତ୍ରାରେ ରାଜ୍ୟ ପଡ଼ୋଶୀ ଆନ୍ଧ୍ରା ଏବଂ ବିଭିନ୍ନ ଗାଁ ଗହଳିରୁ ବହୁତ ଲୋକ ଆଜି ଆସିକି ଜମା ହେବେ। ଆଉ ଶେଷରେ ଆମର ଅଗ୍ନି ପୂଜା ହେବ। ସେ ଅଗ୍ନି ପୂଜା ସରିଲା ପରେ ମାଆଙ୍କର ଯାତ୍ରା ଶେଷ ହେବ। ମାଆଙ୍କର ଯାତ୍ରା ପରେ ପୁଣି ଆଉଥରେ ଦୋଳ ପୂର୍ଣ୍ଣିମା ଦିନ ମାଆଙ୍କର ଆଉଥରେ ପୁଣି ଯାତ୍ରା ଆରମ୍ଭ ହେବ। ଏବଂ ଶୀତଳା ମାଆଙ୍କର ଯେଉଁ ଶୀତଳା ଅଛି, ଶୀତଳା ମାଆଙ୍କୁ ଶୀତଳା ହେବ, ମାଆଙ୍କୁ ଶୀତଳା କରାଯିବ, ଖୁଣ୍ଟି ଶୀତଳା ହେବ। ଖୁଣ୍ଟି ଶୀତଳା ପରେ ମାଆଙ୍କର ବାର୍ଷିକ ଯାତ୍ରା ଶେଷ ହେବ।
ପ୍ରତି ବର୍ଷକୁ ଥରେ ଏଇ ଝାମୁ ଯାତ୍ରା ହୋଇଥାଏ। ଆଉ ଏଠାରେ ମୁଆଁ ଆଉ ଚଣା ଦାନ କଲେ, ମାନେ ଠାକୁରଙ୍କ ପାଖରେ ଦାନ କରିକିରି ଆଉ ମାନସିକ କରିଥାନ୍ତି, ଚର୍ମ ରୋଗ ଭଲ ହୋଇଥାଏ। ଆଉ ପ୍ରତି ବର୍ଷକୁ ଥରେ ଆସେ, ଆଉ ପରିବାରର ଶୁଭକାମନା ପାଇଁ ଆସିଥାଉଛୁ। ଆଉ ମାଆଙ୍କ ଠାରେ ମାନେ ମାନସିକ ଧରିଲେ ଯୋଉଟା ହେଲେ ପୂରଣ ହୋଇଥାଏ। ଆଉ ପ୍ରତିବର୍ଷକୁ ଥରେ ହୋଇଥାଏ। ଆସୁ, ପରିବାର ସହିତ ଆସୁ, ଭଲ ଲାଗୁଛି ବୁଲିବାକୁ।
ଏଇଟା ପ୍ରତ୍ୟେକ ବର୍ଷ ଝାମି ଯାତ୍ରା, ଏଲମା ଠାକୁରାଣୀଙ୍କର ଝାମି ଯାତ୍ରା ପ୍ରତ୍ୟେକ ବର୍ଷ ହୁଏ। ଏଇ ବହୁତ ଲୋକ, ବହୁତ ସଂଖ୍ୟାର ଲୋକ ଯୋଗ ଦେଉଛନ୍ତି। ଆଉ ଏଲମା ଠାକୁରାଣୀ ଆମର ପ୍ରସିଦ୍ଧ ଦେବତା। ଆଉ ପ୍ରତ୍ୟେକ ବର୍ଷ ବହୁତ ଦୂରରୁ ଲୋକ ଆସିକିରି ମନୋବାଞ୍ଛା ପୂର୍ଣ୍ଣ କରନ୍ତି, ଯାହାକି ରନ୍ଧା ରନ୍ଧି ଆଉ ଆମିଷ ମଧ୍ୟ ଭୋଗ ହେଉଛି। ଆଉ ଏଲମା ଠାକୁରାଣୀକି ପ୍ରତ୍ୟେକ ଫ୍ୟାମିଲିର କୁଟୁମ୍ବର ନାଁ ଧରିକିରି ମୁଆଁ ପକାଉଛନ୍ତି, ଦୀପ ଦେଉଛନ୍ତି, ମନସ୍କାମନା ପୂର୍ଣ୍ଣ ହେଉଛି।
ଖବରକୁ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। କୋଟପେଡ଼ା ଛକ ଏକ ଦୋକାନରୁ ଚୋରି ଅଭିଯୋଗ, ଘଟଣାରେ ସମ୍ପୃକ୍ତ ନାବାଳକ ବାପା ମା ଗିରଫ, ଚୋରି ଟଙ୍କା ଉଦ୍ଧାର, ନାବାଳକ ସହଯୋଗୀ ଫେରାର। କେନ୍ଦ୍ରରେ ବିଜେପି ଓ ରାଜ୍ୟରେ ବିଜେଡି ସରକାର ଦେଉଛନ୍ତି କେବଳ ପ୍ରତିଶ୍ରୁତି, ଅଭିଯୋଗ କଲା ଏସ୍ୟୁସିଆଇ ଗଞ୍ଜାମ ଜିଲ୍ଲା କମିଟି। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ବ୍ରହ୍ମପୁର ଗସ୍ତ, ସାଧାରଣ ନିର୍ବାଚନ ସମ୍ପର୍କରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ କଲେ ଆଲୋଚନା। ଆଉ କେଇଟା ଦିନ ପରେ ସାଧାରଣ ନିର୍ବାଚନ, ବିଧାନସଭା ଲୋକସଭା ଆସନ ପାଇଁ ନେତାଙ୍କ ଲମ୍ବା ଧାଡ଼ି। ଆଜି ପାଇଁ ଓଡ଼ିଆ ନ୍ୟୁଜକୁ ଏଇଠି ରଖୁଛୁ, ନମସ୍କାର।